ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଆସନ ଭବିତବ୍ୟର ମହାଯୁଦ୍ଧରେ। ଆମ୍ଭେମାନେ ସଫଳତା କରୁ ହାସଲ, ଆମ୍ଭେମାନେ ସଫଳତା କରୁ ହାସଲ। ନୂତନ ବସ୍ତୁ ପ୍ରକାଶ ହେବ ସକଳ, ନୂତନ ବସ୍ତୁ ପ୍ରକାଶ ହେବ ସକଳ। ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ ଜନମେଘ ଅବିରତ ରହୁ ପ୍ରସ୍ତୁତ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ।
It is not for our family, it is not to have a status, it is not for earning money, it is not to get a diploma that we study. We study to learn, to know, to understand the world, for joy that it gives us. ଆମେ ଆମ ପରିବାର ଲାଗି, ପଦମର୍ଯ୍ୟାଦା ଲାଗି, ଅର୍ଥ ଉପାର୍ଜନ ଲାଗି କିମ୍ବା ଉପାଧିପ୍ରାପ୍ତ ହେବା ଲାଗି ପାଠ ପଢ଼ୁନାହୁଁ। ଆମେ ପଢ଼ୁଛୁ ଜ୍ଞାନ ଅର୍ଜନ ଲାଗି, ଜାଣିବା ଲାଗି, ସଂସାରକୁ ବୁଝିବା ଲାଗି ଏବଂ ପାଠ ପଢ଼ାରୁ ଯେଉଁ ଆନନ୍ଦ ମିଳେ, ସେହି ଆନନ୍ଦକୁ ଉପଲବ୍ଧି କରିବା ଲାଗି। ଶ୍ରୀମା।
ପିଲାମାନେ ବଞ୍ଜୁର, ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟଟି ହେଉଛି ଶ୍ଵସନ। ପିଲାମାନେ, ପ୍ରଥମେ ତୁମେ ଜାଣିବା ଦରକାର ଶ୍ଵସନ କ'ଣ ବା କାହାକୁ କୁହାଯାଏ। ଏଠି ଗୋଟେ କ୍ୱେଶ୍ଚିନ୍ ମୁଁ ଲେଖିଛି 1 ନମ୍ବରରେ, ଶ୍ଵସନ କ'ଣ? ଜୀବ ଶରୀରରେ ବା ପ୍ରାଣୀ ଶରୀରରେ ବିଭିନ୍ନ ଜୈବିକ ପ୍ରକ୍ରିୟା ଅହରହ ଚାଲିଛି। ଏହି ଜୈବିକ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମେ କେଉଁଠୁ ପାଉ? ଜୀବ ଶରୀରରେ ଥିବା ଜୀବକୋଷ ମଧ୍ୟରେ ଖାଦ୍ୟର ଦହନ ବା ଜାରଣ ଘଟି ଶକ୍ତି ନିର୍ଗତ ହୁଏ। ତେଣୁ ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶ୍ଵସନ କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଏବେ ଆସିବା ଯେ ଶ୍ଵସନ କେତେ ପ୍ରକାରର। ଶ୍ଵସନ ହେଉଛି ଦୁଇ ପ୍ରକାରର, ଯଥା ବାୟୁ ଉପଜୀବୀ ଶ୍ଵସନ ଓ ବାୟୁ ଅପଜୀବୀ ଶ୍ଵସନ। ଏଠି ଲେଖିଛି ଦେଖ ପିଲାମାନେ, ଶ୍ଵସନ ଦୁଇ ପ୍ରକାରର, ଯଥା ବାୟୁ ଉପଜୀବୀ ଶ୍ଵସନ ଓ ବାୟୁ ଅପଜୀବୀ ଶ୍ଵସନ। ବାୟୁ ଉପଜୀବୀ ଶ୍ଵସନ କ'ଣ ଓ ବାୟୁ ଅପଜୀବୀ ଶ୍ଵସନ କ'ଣ? ପ୍ରଥମେ ଯେଉଁ ଶ୍ଵସନ ପ୍ରକ୍ରିୟାରେ ବାୟୁର ବା ଅମ୍ଳଜାନର ଉପଯୋଗ ହେଲେ ବା ବ୍ୟବହାର ହେଲେ ତାକୁ ବାୟୁ ଉପଜୀବୀ ଶ୍ଵସନ କୁହାଯାଏ। ସେହିପରି ଶ୍ଵସନ ପ୍ରକ୍ରିୟାରେ ବାୟୁର ବା ଅମ୍ଳଜାନର ଉପଯୋଗ ବା ବ୍ୟବହାର ନ ହେଲେ ତାକୁ ବାୟୁ ଅପଜୀବୀ ଶ୍ଵସନ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଯେ ଏ ଶ୍ଵସନ ପ୍ରକ୍ରିୟାରେ ଶକ୍ତି କିପରି ନିର୍ଗତ ହୁଏ। ସେ ବାୟୁ ଉପଜୀବୀ ଶ୍ଵସନ ହେଉ ବା ବାୟୁ ଅପଜୀବୀ ଶ୍ଵସନ ହେଉ, ଏ ଶ୍ଵସନ ପ୍ରକ୍ରିୟାରେ ଶକ୍ତି କିପରି ନିର୍ଗତ ହୁଏ। ଦେଖ ପିଲାମାନେ, ଏଠି ଗୋଟିଏ ରେଖାଚିତ୍ର ମୁଁ ଗୋଟିଏ କରିଛି। ଏ ରେଖାଚିତ୍ର ଦ୍ୱାରା ତୁମେ ସହଜରେ ବୁଝିପାରିବ ଯେ ଶ୍ଵସନ ପ୍ରକ୍ରିୟାରେ କିପରି ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ।
ଇଏ ରେଖାଚିତ୍ରଟିକି ତୁମେ ଭଲ ଭାବେ ମନେ ରଖିବ, ୟାକୁ ପ୍ରାକ୍ଟିସ କରିବ। ଏଇଟା ଚିତ୍ର ଆକାରରେ ମଧ୍ୟ ଗୋଟେ 3 ନମ୍ବରର କୋଶ୍ଚିନରେ ପଡ଼େ ପରୀକ୍ଷାରେ, ତେଣୁ ଭଲ ଭାବେ ମନ ଦେଇକରି ଶୁଣ। ଏଠି ରହିଲା ଗ୍ଲୁକୋଜ, ଖାଦ୍ୟ ଯୋଉଟାକୁ ଆମେ କହୁ। ଗ୍ଲୁକୋଜର ସଂକେତ ଆଗରୁ ତୁମକୁ କୁହାଯାଇଛି C6H12O6, C6H12O6। ପ୍ରଥମେ ଆସିବା 6 କାର୍ବନ ବିଶିଷ୍ଟ ଗୋଟିଏ ଗ୍ଲୁକୋଜ ଅଣୁର, ମନେ ରହିଲା, 6 କାର୍ବନ ବିଶିଷ୍ଟ ଗୋଟିଏ ଗ୍ଲୁକୋଜ ଅଣୁର ଦହନ ବା ଜାରଣ ଘଟି 3 କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭେଟ ଅଣୁ ବା ପାଇରୁଭିକ ଅମ୍ଳ ଅଣୁ ସୃଷ୍ଟି ହୁଏ। ମନେ ରହିଲା, 6 କାର୍ବନ ବିଶିଷ୍ଟ ଗୋଟିଏ ଗ୍ଲୁକୋଜ ଅଣୁର ଦହନ ବା ଜାରଣ ଘଟି 3 କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭେଟ ଅଣୁ ବା ପାଇରୁଭିକ ଅମ୍ଳ ଅଣୁ ସୃଷ୍ଟି ହୁଏ। ଗ୍ଲୁକୋଜରୁ ପାଇରୁଭେଟ ଅଣୁ ବା ପାଇରୁଭିକ ଅମ୍ଳ ଅଣୁ ସୃଷ୍ଟି ହେଉଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। 1 ନମ୍ବର ସର୍ଟ କ୍ୱେଶ୍ଚିନ୍ ପଡ଼ିପାରିବ, ଗ୍ଲାଇକୋଲିସିସ୍ କ'ଣ? ତାପରେ ଏ ଯୋଉ ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ଏହା କୋଷ ଜୀବକରେ ସମ୍ପାଦିତ ବା ସଂଗଠିତ ହୋଇଥାଏ। ତାପରେ ଆସିବା 3 କାର୍ବନ ବିଶିଷ୍ଟ ଗୋଟିଏ ପାଇରୁଭେଟ ବା ପାଇରୁଭିକ ଅମ୍ଳ ଅଣୁରୁ ଅମ୍ଳଜାନ ଉପସ୍ଥିତିରେ, ଠିକ ଚିହ୍ନ ଦେଇଛି, ତାର ଅର୍ଥ ଏଟା ଅମ୍ଳଜାନ ଉପସ୍ଥିତିରେ ସେଥିରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୁଏ। ବୁଝିପାରିଲ? 3 କାର୍ବନ ବିଶିଷ୍ଟ ଗୋଟିଏ ପାଇରୁଭେଟ ଅଣୁର ଅମ୍ଳଜାନ ଉପସ୍ଥିତିରେ ଦହନ ବା ଜାରଣ ଘଟି ସେଥିରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୁଏ। ଏହି ପ୍ରକ୍ରିୟାରେ ଅଧିକ ଶକ୍ତି ନିର୍ଗତ ହୁଏ ଏବଂ ତାହା 38ଟି ଏଟିପି ଅଣୁରେ ସଞ୍ଚିତ ହୋଇ ରହେ। ଏହାପରେ ଏହି ପ୍ରକ୍ରିୟା ମାଇଟୋକଣ୍ଡ୍ରିଆରେ, କୋଷ ମଧ୍ୟରେ ଥିବା ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ବା ସଂଗଠିତ ହୋଇଥାଏ। ତାପରେ ସେଇ ପାଇରୁଭେଟ ବା ପାଇରୁଭିକ ଅମ୍ଳ ଅଣୁରୁ ଅମ୍ଳଜାନ ଅନୁପସ୍ଥିତିରେ, ଏଠି ଭୁଲ ଚିହ୍ନ ଦେଇଛି, ଅର୍ଥ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ, କୋଉଠି? ଇଷ୍ଟ କୋଷରେ କଣ ବାହାରେ ସୃଷ୍ଟି ହୁଏ? 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ ହୁଏ। ଏହି ପ୍ରକ୍ରିୟାରେ ଖୁବ କମ ଶକ୍ତି ନିର୍ଗତ ହୋଇଥାଏ, ତେଣୁ ଏହା ମାତ୍ର 2ଟି ଏଟିପିରେ ସଞ୍ଚିତ ହୋଇ ରହେ। ଏହି ପ୍ରକ୍ରିୟାରେ ସୁରାସାର ସୃଷ୍ଟି ହେଉଥିବାରୁ ଏହାକୁ ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ଏଠି ଇଥାନଲ ବା ସୁରାସାରର ସଂକେତ ଲେଖା ହେଇଛି C2H5OH, ଏଟାକୁ ମନେ ରଖିବ। ତାପରେ 3 କାର୍ବନ ବିଶିଷ୍ଟ ଗୋଟିଏ ପାଇରୁଭେଟ ବା ପାଇରୁଭିକ ଅମ୍ଳ ଅଣୁର ଅମ୍ଳଜାନ ଅନୁପସ୍ଥିତିରେ, ଇଏ ଯେମିତି ଅମ୍ଳଜାନ ଅନୁପସ୍ଥିତିରେ ହୁଏ, ଏଠି ବି ସେମିତି ଅମ୍ଳଜାନ ଅନୁପସ୍ଥିତିରେ ହୁଏ। ତେଣୁ 3 କାର୍ବନ ବିଶିଷ୍ଟ ଗୋଟିଏ ପାଇରୁଭେଟ ବା ପାଇରୁଭିକ ଅମ୍ଳ ଅଣୁର ଅମ୍ଳଜାନ ଅନୁପସ୍ଥିତିରେ ତାର ଦହନ ବା ଜାରଣ ଘଟି କଣ ସୃଷ୍ଟି ହୁଏ? ଲାକ୍ଟିକ ଅମ୍ଳ, 3 କାର୍ବନ ବିଶିଷ୍ଟ, 3 କାର୍ବନ ବିଶିଷ୍ଟ ଲାକ୍ଟିକ ଅମ୍ଳ, ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ ହୁଏ। ଏହି ପ୍ରକ୍ରିୟାରେ ଖୁବ କମ ଶକ୍ତି ନିର୍ଗତ ହୋଇଥାଏ ଏବଂ ତାହା ମାତ୍ର 2ଟି ଏଟିପିରେ ସଞ୍ଚିତ ହୋଇ ରହେ। ଏହା ପେଶୀ କୋଷରେ ସମ୍ପାଦିତ ବା ସଂଗଠିତ ହୋଇଥାଏ। ଏ ପ୍ରକ୍ରିୟାରେ ଲାକ୍ଟିକ ଅମ୍ଳ ସୃଷ୍ଟି ହେଉଥିବାରୁ ଏହାକୁ ଲାକ୍ଟିକ ଅମ୍ଳ କିଣ୍ୱନ ମଧ୍ୟ କୁହାଯାଏ। ଯେହେତୁ ଏ ପ୍ରକ୍ରିୟା ପେଶୀ କୋଷରେ ହୁଏ, ତେଣୁ ଅମ୍ଳଜାନର ଅଭାବ ହେଲେ ପେଶୀ କୋଷରେ ବେଳେ ବେଳେ ବାକୁଲା ସୃଷ୍ଟି ହୁଏ। ବର୍ତ୍ତମାନ ଏଇ ଯୋଉ ଶୋଷଣ, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣ ଦ୍ୱାରା ଗ୍ଲୁକୋଜରୁ କିପରି ଶକ୍ତି ନିର୍ଗତ ହୁଏ, ଏ ରେଖାଚିତ୍ର ମାଧ୍ୟମରେ ଆମେ ସହଜରେ ବୁଝିପାରିଲେ ବା ଜାଣିପାରିଲେ। ତେଣୁ ତୁମେ ଏଇଟାକୁ ଭଲ ଭାବେ ପ୍ରାକ୍ଟିସ କରିବ ଆଉ ମନେ ରଖିବ। ତାପରେ ଇଏ ଯୋଉ ବାୟୁ ଉପଜୀବୀ ଶୋଷଣ ଓ ବାୟୁ ଅପଜୀବୀ ଶୋଷଣ, ଇଏ ଦୁଇଟିକୁ ନେଇ ଗୋଟିଏ 3 ନମ୍ବର କ୍ୱେଶ୍ଚିନ୍ ପଡେ। ସେଇଟି ହେଉଛି ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ଲେଖ। କହିଦଉଛି, ତିନୋଟି ପଏଣ୍ଟ ଲେଖିପାରିବ ତୁମେ। ବାୟୁ ଉପଜୀବୀ, ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ହେଉଛି, ପଏଣ୍ଟ 1, ବାୟୁ ଉପଜୀବୀ ଶୋଷଣରେ ଅମ୍ଳଜାନ ଆବଶ୍ୟକ, ବାୟୁ ଅପଜୀବୀ ଶୋଷଣରେ ଅମ୍ଳଜାନ ଅନାବଶ୍ୟକ। ପଏଣ୍ଟ 1 ଗଲା। ପଏଣ୍ଟ 2, ବାୟୁ ଉପଜୀବୀ ଶୋଷଣରେ ଅଧିକ ଶକ୍ତି ନିର୍ଗତ ହୁଏ ଓ ବାୟୁ ଅପଜୀବୀ ଶୋଷଣରେ କମ ଶକ୍ତି ନିର୍ଗତ ହୁଏ। ପଏଣ୍ଟ 3, ବାୟୁ ଉପଜୀବୀ ଶୋଷଣରେ ନିର୍ଗତ ଶକ୍ତି 38ଟି ଏଟିପି ଅଣୁରେ ସଞ୍ଚିତ ହୋଇ ରହେ ଏବଂ ବାୟୁ ଅପଜୀବୀ ଶୋଷଣରେ ନିର୍ଗତ ଶକ୍ତି ମାତ୍ର 2ଟି ଏଟିପି ଅଣୁରେ ସଞ୍ଚିତ ହୋଇ ରହେ। ପଏଣ୍ଟ 4, ବାୟୁ ଉପଜୀବୀ ଶୋଷଣରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟେ ଓ ବାୟୁ ଅପଜୀବୀ ଶୋଷଣରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟେ। ଇଏ ହେଲା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ। ବୁଝିପାରିଲ? ବର୍ତ୍ତମାନ ନେକ୍ସଟ ପ୍ରଶ୍ନ କ୍ୱେଶ୍ଚିନକୁ ଆସିବା। ତା ପରବର୍ତ୍ତୀ କ୍ୱେଶ୍ଚିନ ହେଉଛି, ବିଭିନ୍ନ ପ୍ରାଣୀମାନେ କିପରି ଶ୍ୱସନ କ୍ରିୟା କରନ୍ତି ଲେଖ। ଏଇଠି ମଧ୍ୟ ଅନେକ ଥର ଲଙ୍ଗ କ୍ୱେଶ୍ଚିନରେ ପରୀକ୍ଷାରେ ପଡ଼ିଛି। ୟାକୁ ମଧ୍ୟ, ଏଇ କ୍ୱେଶ୍ଚିନକୁ ମଧ୍ୟ ତୁମେ ଭଲ ଭାବେ ମନେ ରଖିବ। ଆଉ ଭଲ ଭାବେ ମନେ ରଖିବା ପାଇଁ ମୁଁ ଏଠି ଛଅଟି ପଏଣ୍ଟ ଲେଖିଛି। ଇଏ ପଏଣ୍ଟ ଗୁଡ଼ିକୁ ବିଭିନ୍ନ ପ୍ରାଣୀମାନଙ୍କର ନାଁ ଲେଖିଛି। ଏଇଟାକୁ ତମେ ମନେ ରଖିଦେଲେ ତୁମେ ସହଜରେ ଇଏ କ୍ୱେଶ୍ଚିନର ଉତ୍ତର ତୁମେ ଲେଖିପାରିବ। ଆଚ୍ଛା, ବର୍ତ୍ତମାନ ଆସିବା ବିଭିନ୍ନ ପ୍ରାଣୀମାନେ କିପରି ଶ୍ୱସନ କ୍ରିୟା କରନ୍ତି। ପଏଣ୍ଟ 1ରେ ଲେଖା ହେଇଛି, ଏଠୁ ଆରମ୍ଭ ହେଲା, ଏକକୋଷୀ ଏମିବା ବା ଏକକୋଷୀ ଏମିବା ଜାତୀୟ ଯେତେ ପ୍ରାଣୀ ସବୁ ଅଛନ୍ତି, ଏକକୋଷୀ ପ୍ରାଣୀ, ସ୍ପଞ୍ଜ ଓ ହାଇଡ୍ରା ଜାତୀୟ ପ୍ରାଣୀମାନଙ୍କର ଶ୍ୱସନ କ୍ରିୟା ପାଇଁ ବିଶେଷ ଅଙ୍ଗମାନ ନାହିଁ ବା ନଥାଏ। ତେଣୁ ଏମାନେ ସିଧାସଳଖ ବିସରଣ ପ୍ରକ୍ରିୟାରେ ଶ୍ୱସନ କ୍ରିୟା କରିଥାନ୍ତି। ପଏଣ୍ଟ 2, ଜିଆ ଓ ଜୋକ ଆଦି ପ୍ରାଣୀମାନେ ସେମାନଙ୍କର ଓଦାଳିଆ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା ବା ଶ୍ୱସନ କ୍ରିୟା କରନ୍ତି। ପଏଣ୍ଟ 3, ବେଙ୍ଗ। ବେଙ୍ଗ କିପରି ଶ୍ୱସନ କ୍ରିୟା ବା ଶ୍ୱାସକ୍ରିୟା କରେ? ବେଙ୍ଗ ତିନୋଟି ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାଏ। ପଏଣ୍ଟ 1, ପ୍ରଥମେ ବେଙ୍ଗ ଶୁକ ବା ଲାର୍ଭା ଅବସ୍ଥାରେ, ବେଙ୍ଗ ଶୁକ ବା ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ପଏଣ୍ଟ 2, ବେଙ୍ଗ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପଏଣ୍ଟ 3, ବେଙ୍ଗ ଶୀତସୁପ୍ତି ବେଳେ ତାର ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରେ। ନେକ୍ସଟ ପଏଣ୍ଟ 4କୁ ଆସିବା। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ପ୍ରାଣୀମାନେ, ଏମାନେ ସବୁ ଜଳରେ ବାସ କରନ୍ତି। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ପ୍ରାଣୀମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ସେଥିରେ ମୁଁ ପ୍ଲସ୍ ସାପ ଲେଖିଛି। ସାପ ଜଳରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ନେକ୍ସଟ ପଏଣ୍ଟ, ଜଳରେ ବାସ କରୁଥିବା କଇଁଚ, କୁମ୍ଭୀର ଓ ତିମି ଆଦି ପ୍ରାଣୀମାନେ ସେମାନଙ୍କର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ପଏଣ୍ଟ 6, ଅସରପା ଓ ଝିଣ୍ଟିକା ଆଦି ପ୍ରାଣୀମାନେ ସେମାନଙ୍କ ବିଖଣ୍ଡିତ ଶରୀରରେ ଥିବା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଇଏ ହେଲା ବିଭିନ୍ନ ପ୍ରାଣୀମାନେ କିପରି ଶ୍ୱସନ କ୍ରିୟା କରନ୍ତି ଲେଖ। ବୁଝିପାରିଲ? ତେଣୁ ବର୍ତ୍ତମାନ ଏ ଶ୍ୱସନରେ ଇଏ ଯେତିକି ଆମେ ପଢେଇଲେ, ତୁମେ ୟାକୁ ଭଲ ଭାବେ ମନେ ରଖିବ, ଭଲ ଭାବେ ପ୍ରାକ୍ଟିସ କରିବ, ବହିରୁ ଭଲ ଭାବେ ପଢିବ ଏବଂ ତାକୁ ଭଲ ଭାବେ ମନେ ରଖିବ। ବୁଝିପାରିଲ? ବର୍ତ୍ତମାନ ରହିବା, ଧନ୍ୟବାଦ।